ଆଜି ପବିତ୍ର ଜାଗର। ନିଆଳି ଅଞ୍ଚଳର ପୁରାତନ ଏବଂ ପ୍ରସିଦ୍ଧ ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଏହି ପର୍ବକୁ ଜାକଜକମରେ ଆଉ ଧୁମଧାମରେ ପାଳନ କରାଯାଏ। ଏ ହେଉଛନ୍ତି ଅଷ୍ଟଶମ୍ଭୁଙ୍କର ଦ୍ୱିତୀୟ ଶମ୍ଭୁ। ଆଉ ଏଠାରେ ଜାଗର ପର୍ବରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। କିନ୍ତୁ କରୋନା କଟକଣା ପାଇଁ 2 ବର୍ଷ ଧରି ଏଠାରେ ଏହି ପର୍ବରେ ଫିକା ପଡ଼ିଥିଲା। କିନ୍ତୁ ଆଜି ସେହି କଟକଣାରେ ଟିକେ କୋହଳ ହେବାରୁ ଆଜି ଭକ୍ତ ସମାଗମ ହେବାର ଆରମ୍ଭ ହେଉଛି। ଆମେ ଏବେ ରହିଛୁ ନିଆଳିର ସେହି ସୁବର୍ଣ୍ଣେଶ୍ୱର ମହାଦେବଙ୍କର ପୀଠରେ। ଆଉ ଆମ ପାଖରେ ଅଛନ୍ତି ଏ ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସେବାୟତ ଅଛନ୍ତି, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆପଣ ମନ୍ଦିରର ଟ୍ରଷ୍ଟି, କ'ଣ କହିବେ, ଆଜି କେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି ଆପଣ?
ଆଜ୍ଞା, କରୋନା ଗାଇଡ଼ଲାଇନ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ଇଏ କରାଯାଉଛି, ଜାଗରଟି ପାଳନ କରାଯାଉଛି। ସେଥିପାଇଁ ମନ୍ଦିରକୁ ଶୃଙ୍ଖଳିତ ଭକ୍ତମାନେ ଯେପରି ଆସିପାରିବେ, କରୋନା ଗାଇଡ଼ଲାଇନ୍ ଆସିପାରିବେ, ବାରିକେଡ଼ ସେଇ ଅନୁସାରେ କରାଯାଇଛି। ମନ୍ଦିରକୁ ଲାଇଟ୍ ବ୍ୟବସ୍ଥା ବି ସୁନ୍ଦର ଭାବରେ କରାଯାଇଛି, ମନ୍ଦିରକୁ ରାତିରେ ଭଲ ଭାବରେ ଦେଖିବା ପାଇଁ। ଏବଂ ଇଏ ଫୁଲରେ ଭଲ ଭାବରେ ବି ସଜାଯାଇଛି। ଏ ବର୍ଷ ଯେହେତୁ କରୋନା ଗାଇଡ଼ଲାଇନ୍ ନାହିଁ, ଫୁଲରେ ଭଲ ଭାବରେ ସଜାଯାଇଛି। ଶୃଙ୍ଖଳିତ ଭାବରେ ଭକ୍ତ ଯେଭଳି ଆସିପାରିବେ, ତାଙ୍କୁ ଦର୍ଶନ କରିପାରିବେ, ସେଠି ସବୁକିଛି ଆରେଞ୍ଜମେଣ୍ଟ କରାଯାଇଛି।
ଟ୍ରଷ୍ଟି ସବୁ ପ୍ରକାର ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିଛନ୍ତି। ରହିଛନ୍ତି ଜଣେ ମହିଳା ଭକ୍ତ ରହିଛନ୍ତି, ପଚାରିବା ତାଙ୍କୁ ଯେ ଆପଣ ଆଜି ଆସିଛନ୍ତି 2 ବର୍ଷ ପରେ, ତ ଏଠାରେ ତ କଟକଣା ଲାଗି ରହିଥିଲା, କେମିତି ଆପଣ ଲାଗୁଛି ଆଜି, କେମିତି ଲାଗୁଛି ଆପଣ?
2 ବର୍ଷ ହେଲାଣି ତ ଆମେ ଆସିପାରୁନଥିଲୁ, ଆଜି ଆସି ବହୁତ ଖୁସି ଲାଗୁଛି। ଆଉ
ଯାହା ହଉ ସେ ଖୁସି ଅଛନ୍ତି। ଆଉ ଜଣେ ଝିଅ ଅଛନ୍ତି, କ'ଣ କହିବେ ଆପଣ?
ଯାହା 2 ବର୍ଷ କଟକଣା ପରେ ଆଜି ଆମେ ଆସିପାରିଛୁ, ଆମେ ବହୁତ ଖୁସି, ଉତ୍ସାହ ବି ବହୁତ ଅଛି। ଯାହା ହଉ ପ୍ରଭୁଙ୍କ ଦର୍ଶନ ଏତେ ଭଲ ଭାବରେ ଟ୍ରଷ୍ଟି ଆମର ଆରେଞ୍ଜମେଣ୍ଟ କରିଛନ୍ତି, ତ ଆମେ ଭଲ ଭାବରେ ଦର୍ଶନ କରିପାରିବୁ। 2 ବର୍ଷ ପରେ ପ୍ରଭୁଙ୍କ ମହାଦୀପ ଉଠିବା ଦେଖିବା, ଦର୍ଶନ କରିବା ଆମର ଭାଗ୍ୟର କଥା। ଯାହା ହଉ କରୋନା କଟକଣା ଦୂର କଲେ ସରକାରଙ୍କୁ ଧନ୍ୟବାଦ, ଆମକୁ ଦର୍ଶନ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ତାଙ୍କୁ ବି ଧନ୍ୟବାଦ। ଯାହା ଆମେ ଦର୍ଶନ କରିବୁ ସେଥିପାଇଁ ବହୁତ ଖୁସି ଅଛୁ, ବାସ୍ ସେତିକି ହିଁ କହିବି।
ଯାହା ହଉ ସେ ଖୁସି ଅଛନ୍ତି, ଆଜି ଏ କଟକଣାରେ କୋହଳ ହେଇଛି ଆଉ ସେ ଆଜି ମହାଦେବଙ୍କୁ ଦର୍ଶନ କରିବେ। ମହାଦେବଙ୍କର ଜଣେ ପୂଜକ ଅଛନ୍ତି, ଆମ ନିକଟରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କିଭଳି ଭାବରେ ଆଜି ଆପଣଙ୍କର ନୀତିକାନ୍ତି କେମିତି କେମିତି ରହିଛି ସବୁ।
ସକାଳୁ ଆଜ୍ଞା, ଏ ହେଲା ଭୁବନେଶ୍ୱର ସର୍ବପୁରାତନ, କଟକ ଜିଲ୍ଲାର ସର୍ବପୁରାତନ ଶିବାଳୟ ନିଆଳିର ଭୁବନେଶ୍ୱର। ଆଉ ଭୁବନେଶ୍ୱର ମହାଦେବଙ୍କ ପାଖରେ ଆଜି ଜାଗର ଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। 2 ବର୍ଷର କରୋନା କଟକଣାରେ ବନ୍ଦ ଥିବାରୁ ଏ ବର୍ଷ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଭୁବନେଶ୍ୱରଙ୍କର ପ୍ରଥମେ 5ଟା ରାତିରୁ ମଙ୍ଗଳ ଆଳତୀ ପରେ ଆଉ ମଇଲମ ଭୋଗ ଆଉ ବାଳ ଭୋଗ ପରେ ତାଙ୍କର ମସ୍ତକ ଲାଗି କରାଯାଏ।